ପାଠ ଉପରେ, ବୌଦ୍ଧିକ ଜ୍ଞାନ ବା ଶିକ୍ଷା ଦୀକ୍ଷା ଉପରେ କେମିତି ଇମ୍ପ୍ରୁଭମେଣ୍ଟ ହେଉଛନ୍ତି ତା ଉପରେ ଆଲୋଚନା କରିବା ପାଇଁ ଏବଂ ବିଶେଷ କରି ଆମ ବିଦ୍ୟାଳୟରେ କେମିତି ଛାତ୍ରଛାତ୍ରୀମାନେ ପ୍ରତିଦିନ ଶୋ ହେବା ପିଲାକୁ ସମସ୍ତେ, ପ୍ରତ୍ୟେକ ଛାତ୍ର ସମସ୍ତେ ସହଯୋଗ କରନ୍ତୁ, ବିଦ୍ୟାଳୟ କେମିତି ଉନ୍ନତି ହେବ ତା ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ଏବଂ ପ୍ରତ୍ୟେକ ଗାର୍ଡ଼ିଆନ୍ ନା, ତେଣୁ ଆପଣ ତ ନିଶ୍ଚୟ ଚେକ୍ କରୁଥିବେ କେମିତି ପଢ଼ା ହେଉଛି, କି ପଢ଼ା ହେଉନି, ଛୁଆ ମାନୁଛି କି ନାହିଁ। ତେଣୁ ତମ ଛୁଆ ମାନୁଛି? କୋଉ କ୍ଲାସ୍? କୋଉ କ୍ଲାସ୍? ବହି ମାଗିଲେ ये ड्रेस अभी महीना आएगा। ତମ ଛୁଆ कौन क्लास है? क्लास 2 है। ନା, କେମିତି ପଢୁଛି? ଠିକ୍ କହିଲେ ଯେ ଆପଣମାନେ ଯେଉଁ ଆସିଛନ୍ତି ନା, ପ୍ରାୟତଃ ସମସ୍ତ ଆପଣଙ୍କ ଛୁଆ ଅଛନ୍ତି। ଯେଉଁମାନେ ଆସିନାହାନ୍ତି ବୋଧେ ତାଙ୍କ ଛୁଆ ପ୍ରାୟ ଆବସେଣ୍ଟ ହେଉଛନ୍ତି, ଯାହା ମୁଁ ଲକ୍ଷ୍ୟ କରୁଛି, ବୁଝିଲେ? ତେଣୁକରି ସମସ୍ତେ ନିଜ ଛୁଆମାନଙ୍କୁ ବା ଆପଣଙ୍କର ଯେଉଁ ସାଙ୍ଗସାଥି ବା ଅଭିଭାବକମାନେ ଅଛନ୍ତି, ସେମାନେ କହିବେ, ଚାଲ ଆମେ ଛୁଆଙ୍କୁ ପାଠ ପଢ଼ିବା ପାଇଁ ବିଦ୍ୟାଳୟ ଯିବା। ପ୍ରତିଦିନ ଛୁଆର କିଛି ପାଠ ପଢ଼ା ହେବ ବା ଉନ୍ନତି ହେବ, ତା ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା। ଆଉ ଦିଦିମାନେ ବି, ସାର୍ମାନେ ବି ଧନ୍ୟବାଦ କରୁଛନ୍ତି ଯେ ସେମାନେ ପ୍ରତିଦିନ ଠିକ୍ ସମୟରେ ଆସନ୍ତି। ନିଜର ଛୁଆ ଭଳିଆ ଭାବି, ନିଜର ପୁଅ ଝିଅ ଭଳିଆ ଭାବି ସେମାନେ ମଧ୍ୟ ସମସ୍ତଙ୍କୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ା ପ୍ରତି
ଦିନ ହିଁ ସ୍କୁଲକୁ ଆସୁଛନ୍ତି, ମୁଁ ଯାହା ଦେଖୁଛି। ଆଉ ଯେଉଁ ଗାର୍ଜିଆନ୍ ଆସିନାହାନ୍ତି, ସେଇମାନଙ୍କର ପିଲା ହିଁ ସ୍କୁଲକୁ ଆବସେଣ୍ଟ ବହୁତ ହେଉଛନ୍ତି। ସ୍କୁଲରେ ଯେ କେବଳ ନାଁ ଲେଖେଇ ଦେଲେ ଛୁଆ ପାଠ ପଢ଼ିଦେବ, ଏଇ ଭାବନାଟା ମା ବାପାଙ୍କର ଅଛି, ସେଇଟା ବହୁତ ଭୁଲ। ଆମେ ସମସ୍ତେ ଜାଣୁ, ଆଜିର ଶିଶୁ କାଲିର ନାଗରିକ। ଆଉ ଆଜି ଆମେ ଛୁଆମାନଙ୍କୁ ସ୍କୁଲରେ କେବଳ ନାଁ ଲେଖେଇଦେବା, ତାଙ୍କୁ ସ୍କୁଲକୁ ପଠେଇବା ନାହିଁ, ହେଲେ ସେ ଛୁଆ ପାଠ କେମିତି ପଢ଼ିବେ? ତେଣୁକରି ଆପଣମାନେ ତ ସବୁବେଳେ ଆମକୁ ସହଯୋଗ କରୁଛନ୍ତି। ମୁଁ ମୋର ଅନୁରୋଧ କରୁଛି, ଯେଉଁ ମାନେ ପିଲାମାନେ ଆସୁନାହାନ୍ତି, ଆପଣମାନଙ୍କର ସାହି ପଡ଼ୋଶୀ ବି ଥିବେ, ଆପଣମାନେ ସେ ଗାର୍ଜିଆନମାନଙ୍କୁ ହେଲେ କୁହନ୍ତୁ, ଛୁଆମାନଙ୍କୁ ବି କୁହନ୍ତୁ। ସ୍କୁଲରେ ଯଦି ନାଁ ଲେଖେଇଛ, ସବୁଦିନ ସ୍କୁଲକୁ ଯାଅ। ମା ବାପାଙ୍କୁ ବି କୁହନ୍ତୁ ଯେ ଛୁଆମାନଙ୍କୁ ସ୍କୁଲକୁ ପଠାନ୍ତୁ ଆଉ ସବୁ ଛୁଆ ପରିଷ୍କାର ପରିଚ୍ଛନ୍ନରେ ହିଁ ଆସନ୍ତୁ। ଏଇଟା ତ ଆମର ମା' ମାନେ ବିଶେଷ ଧ୍ୟାନ ଦେବେ। ଆଉ ଛୁଆମାନଙ୍କୁ ଆମେ ଜାଣୁଛୁ, ସ୍କୁଲରେ ତ ମଧ୍ୟାହ୍ନ ଭୋଜନ ଦିଆହେଉଛି, ତେଣୁକରି ଖାଇବା ପାଇଁ ସେମାନେ ଥାଳି ନିଶ୍ଚୟ ଆଣିବେ। ନାଇଁକି ଯେ ଛୁଆକୁ ସ୍କୁଲ ପଠେଇବା ଆଗରୁ 10 ଟଙ୍କିଆ, 20 ଟଙ୍କିଆ ଏନ୍ତା ଧରି ଦେବେନି। ସେସବୁ ଖରାପ ଅଭ୍ୟାସ। ଛୁଆ ବି ଆମର ବାହାରି ଯାଆନ୍ତି, କିଣାକିଣି କରି ଖାଇବାକୁ ତାଙ୍କର ଅଭ୍ୟାସଟା ହେଇଯାଏ। ତେଣୁକରି ସେସବୁ ଆପଣମାନେ ବି ବନ୍ଦ କରନ୍ତୁ ଆଉ ସ୍କୁଲରେ ବି ସେମାନେ ଖାଦ୍ୟ ଖାଆନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ପୌଷ୍ଟିକ ଖାଦ୍ୟ ହିଁ ଦେଉଛନ୍ତି ଆଉ ଭଲ ପାଠ ପଢ଼ିବେ ଛୁଆମାନେ। ଆପଣମାନେ ଘରେ ମଧ୍ୟ ସେମାନଙ୍କୁ କୁହନ୍ତୁ ବସିବା ପାଇଁ, ପଢ଼ିବା ପାଇଁ। ଆଉ ଆମେ ତ ବିଦ୍ୟାଳୟରେ ସବୁବେଳେ କହୁଛୁ ସେମାନଙ୍କୁ। ଆଉ ସମସ୍ତଙ୍କର ସହଯୋଗରେ ହିଁ ଆମର ବିଦ୍ୟାଳୟର ହିଁ ଉନ୍ନତି ହେବ, ଆମ ସମସ୍ତଙ୍କର ଉନ୍ନତି ହେବ। ମୁଁ ଏତିକି କହୁଛି।
ଯାହା ହଉ, ତାଙ୍କର ମୂଲ୍ୟବାନ ସମୟରୁ ଟିକେ ବାହାର କରିକି ଯେତେ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଆସିବା କଥା, ଯେଉଁମାନେ ବି ଆସିନି, ଏଥିରୁ ଜଣାପଡ଼ୁଛି ସେମାନଙ୍କ ଛୁଆମାନଙ୍କ ପ୍ରତି ତାଙ୍କର କେତେ ଅଛି। ଯେତେ କାମ ବି ଥାଉ, ଘଣ୍ଟେ 2 ଘଣ୍ଟା ପାଇଁ ନିଶ୍ଚିତ ଆସିବା କଥା ଯେହେତୁ କୁହାହେଇଛି। ଯଦି ସେମାନେ ମିଟିଂରେ ଆଟେଣ୍ଡ ନ କଲେ ଛୁଆଙ୍କର କେତେ ଧ୍ୟାନ ରଖୁଥିବେ? ବହୁତ ଛୁଆ ଆବସେଣ୍ଟ ହେଉଛନ୍ତି। ଆଉ ଗୋଟେ ଜିନିଷ ବି ମୁଁ କହିବାକୁ ଚାହୁଁଛି, ଯଦି ହୋମୱାର୍କ ଦୁଇ ତିନି ଜଣ ଯେଉଁ କହିଲେ, ବହୁତ ଖୁସି ଲାଗିଲା। ଏମିତିଆ କହିଲେ ସିନା ଯେ ଆମେ ଜାଣିବୁ ଯେ ଆମେ ଖାଲି ପଢ଼ୁଛୁ ଠିକ୍, ଆମେ କହିଦେବୁ ହେବ କି? ଠିକ୍ ନୁହଁ। ଆପଣମାନଙ୍କ ତରଫରୁ ଆସିଲେ ଛୁଆଙ୍କର ପ୍ରୋବ୍ଲେମଟା କ'ଣ, ଆମେ ପଢ଼େଇ ଦେଉଛୁ, ଛୁଆ ବୁଝିଲା ନ ବୁଝିଲା, ଆମେ ଯାହା ବି କରୁ। କିନ୍ତୁ ଆପଣମାନଙ୍କ କହିବା ହିସାବରେ ଯେମିତି କିଏ କହିଲେ ଏକ୍ଜାମ୍ କରାଇବା କଥା, ହୋମୱାର୍କ ଦେବା, ଆଉ କିଛି ହୋମୱାର୍କ ତ ଦେଉଛୁ। ଆପଣମାନେ ନ କହିଲେ ବି ପ୍ରତି ସବଜେକ୍ଟରେ ଆମର ଦିଆହେଉଛି। ଏଇଟା କହିଲେ ବୋଲି ନାଇଁ, ଚେକ୍ କରିବେନି, ଦିଆହେଉଛି। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଆମେ ଯେତେବେଳେ ବେଶୀ ଟାଇଟ୍ କରିଦେଉଛୁ ପିଲାଙ୍କୁ ଯେ କରିକିରି ନ ଆଣୁ, ଦିନେ ନ ଆଣିଲା, ତାକୁ ଯଦି କହିବୁ କାଲି ଯଦି ନ ଆଣିଛୁ, ଆମେ ଏମିତି ଧମକେଇ ଦେଲୁ। ଆମେ ଦେଖୁଛୁ ବହୁତ ଛୁଆ ଆବସେଣ୍ଟ କରିଦିଅନ୍ତି, ବହୁତ ଛୁଆ ଆବସେଣ୍ଟ କରିଦିଅନ୍ତି। ବେଶୀକରି 6, 7, 8 ପିଲା ତ ବେଶୀ। ଯଦି ବେଶୀ ଟାଇଟ୍ କରିଦେଲୁ ନା, କାଲି ଯଦି ଏଇଟା ନ କରିଛ ନା, ଏଇଆ ଦେଖିବୁ ଯେ ସେମାନେ ଅଧା ଆବସେଣ୍ଟ ହେଇଯାଇଥିବେ। ନିହାତି ଆମର ମନରେ ଫେର ଆସିଯାଏ କ'ଣ ଯେ ଏମିତିଆ ଯଦି ଆମେ ଡାକିଲୁ ଆସିଲେନି, ତ କମ୍ ସେ କମ୍ ପିଲାଟା ଆସୁ, ଆମର ସେଇଆ ହେଇଯାଉଛି। ତେଣୁକରି ପିଲାମାନେ ତାଙ୍କର ମାନେ ଟିକେ ଧ୍ୟାନ ଦେବା କଥା। ଯାହା ବି ହଉ, ଏତେ ସମସ୍ତେ ତାଙ୍କ ସମୟ ବାହାର କରିକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆଜି ଆପଣଙ୍କର ଆପଣ
सुगंधा साहू। मेरे दो बच्चे पढ़ते हैं ये स्कूल में, एक अष्टम श्रेणी और एक चतुर्थ श्रेणी। तो मतलब कि बच्चा लोग का क्या बोलते हैं, यूनिफॉर्म गंदा हो जाता है, तो डेस्क बेंच होना अनिवार्य है। मोजा भी पहनता है तो इधर का उधर खो जाता है, उधर का उधर बच्चा लोग खो जाता है बच्चा लोग का। तो यही लिए डेस्क बेंच होगा तो ये गंदा नहीं होगा। झारखंड के तमाम स्कूलों में डेस्क बेंच की सुविधा है, तो हम लोग का उड़ीसा राज्य क्यों पीछे रह गया है? हम चाहेंगे कि उड़ीसा सरकार भी हम लोगों के बच्चे के लिए ध्यान दे।
ଦୁଇ ଜଣ ପୁଅମାନଙ୍କୁ ଏଇ ସ୍କୁଲରେ ଆଡ଼ମିସନ୍ କରିଛି। ଆଉ ବିଶେଷ ରୂପ ସେ ଆମ ଓଡ଼ିଶା ସରକାରଙ୍କୁ ନିବେଦନ ୟା ଅନୁରୋଧ କରୁଛି କି ଏଇ ବିଦ୍ୟାଳୟରେ ଯେତେ ବି ଶିକ୍ଷକ, ସରି, ଯେତେ ବି ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବସିବାର ଲାଗି ବହୁତ ଅସୁବିଧା ହେଉଛି। କାହିଁକି ସେମାନେ ଘରରୁ ସ୍କୁଲକୁ ଆସୁଛନ୍ତି ଆଉ ସେମାନେ ତାଙ୍କର ଜୋତା ଚପଲ ଏପଟେ ସେପଟେ ହେଉଛି। ଆଉ ସେମାନଙ୍କ ବସିବା ଲାଗି ବିଶେଷ କରି ଡେସ୍କ ଆଉ ବେଞ୍ଚ ସୁବିଧା କରାଯାଉ, ଯଦ୍ୱାରା କି ସେମାନେ ସେଠି ଭଲ ଭାବରେ ବସିକି ସେମାନେ ଭଲ ପାଠ ପଢ଼ିପାରିବେ। ସମସ୍ତଙ୍କୁ ବହୁତ ବହୁତ
ମୋ ନାଁ ବିଭୀଷଣ ତନ୍ତୀ, ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର କୃଷ୍ଣ ଗଡତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ। ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ମୋର ଛାତ୍ରଛାତ୍ରୀଙ୍କୁ ବା ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରଥମରୁ ଅଷ୍ଟମ, ପ୍ରାୟ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପର୍ଯ୍ୟନ୍ତ ଡ୍ରେସ୍ ଦେଲେ, ପୋଷାକ ୟୁନିଫର୍ମ ଦେଲେ, ଖାଇବାକୁ ଦେଲେ, ଖାଦ୍ୟ ମଧ୍ୟାହ୍ନ ଭୋଜନ ଦେଲେ, ବହି ବି ଦେଲେ, ଜୋତା ମୋଜା ସବୁ ଦେଲେ। କିନ୍ତୁ ମୁଁ ଯାହା ଲକ୍ଷ୍ୟ କରୁଛି ଯେ କୁନି କୁନି ଛୁଆମାନେ, ପ୍ରଥମରୁ ଅଷ୍ଟମର ଛୁଆମାନେ ଯେଉଁ ଜୋତା ମୋଜା ପିନ୍ଧି ଯାଉଛନ୍ତି, ସେଥିରେ ଅସୁବିଧାର ସମ୍ମୁଖୀନ ଆମେମାନେ ମଧ୍ୟ ହେଉଛୁ। କାରଣ ଏଇ ଛୁଆମାନେ ତ ଜୋତା ଖୋଲିକି କ୍ଲାସ୍ରେ ବସୁଛନ୍ତି, ଦରିରେ ବସୁଛନ୍ତି। ତେଣୁ ଜୋତା ଖୋଲିଦେଲା ପରେ କିଏ କେଉଁଟା କାହାର ଜୋତା ବୋଲି ଚିହ୍ନଟ କରିପାରନ୍ତିନି, ଯାହାଦ୍ୱାରା କି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆମେମାନେ ମଧ୍ୟ ସେ ଅସୁବିଧାର ସମ୍ମୁଖୀନ ହେଉଛୁ। କାହିଁକିନା ଗାର୍ଡ଼ିଆନ୍ ମଧ୍ୟ ଆସି କହୁଛନ୍ତି ଯେ ଛୁଆମାନଙ୍କର ଜୋତା ହଜିଯାଇଛି। ତେଣୁ ରାଜ୍ୟ ସରକାର ଯଦି ଡେସ୍କ ବେଞ୍ଚ ଦିଅନ୍ତେ, ତାହେଲେ ଏ ଜୋତା ମୋଜା ବା କୌଣସି ପ୍ରକାର ଏପଟ ସେପଟ ହେଇପାରନ୍ତାନି ଆଉ ଛୁଆମାନେ ପ୍ରତି ଛୁଆ ସୁରୁଖୁରୁରେ ପିନ୍ଧିପାରନ୍ତେ। ତେଣୁ ମୋର ବିଦ୍ୟାଳୟ ତରଫରୁ ବା ଏ ଶିକ୍ଷକ ନେତା ହିସାବରେ, ମୁଁ କୁଆଁରମୁଣ୍ଡା ଏ ସୁନ୍ଦରଗଡ଼ ଜିଲ୍ଲାର କୋଅର୍ଡ଼ିନେଟର ହିସାବରେ, ଶିକ୍ଷକ ନେତା ହିସାବରେ ମୁଁ ଏହା ରାଜ୍ୟ ସରକାରଙ୍କୁ ଦାବି ଜଣାଉଛି ଏବଂ ଅନୁରୋଧ କରୁଛି ଯେ ଏହା ପ୍ରୋଭାଇଡ଼ କରନ୍ତୁ। Thank you.